ବଲ୍ଲଭେ କ୍ଷୀରଦାନକୁ ବିହିତ ଶିଲାମନକୁ ବିପୁଳ ତୋଷ ଚିନ୍ତାରେ ବରଦ ତାରେ ଯେ ବଳଭଦ୍ର ଅବରଜ ବୋଲାଇବେ ହେ ବରଜ ବର୍ତ୍ତିବୁ ହୋଇ ତୁ ନନ୍ଦ ବିହି ଆନନ୍ଦ ଯେ। ତେଣୁ ସିଏ ହେଇଗଲେ ବଳରାମ। ତ୍ରେତୟାରେ ଯିଏ ସାନ ଭାଇ, ଦ୍ୱାପରରେ ସିଏ ହେଇଗଲେ ବଡ଼ ଭାଇ। ଆପଣ ଦେଖୁଛନ୍ତି, ଯିଏ କୃଷ୍ଣ ସେ ଜଗନ୍ନାଥ, ଏବଂ ସେଇ ଜଗନ୍ନାଥଙ୍କର ଅଗ୍ରଜ ଭାବରେ ବଳରାମ ମଧ୍ୟ ଏଠି ଅଛନ୍ତି। ଏବଂ ସେଇ ଲକ୍ଷ୍ମଣ, ଯାହାଙ୍କର ଇଷ୍ଟ ଲକ୍ଷ୍ମଣ, ଯେତେବେଳେ ଅତିଥି ସେବା କରି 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 ସବୁଯାକ ଆଉ ଧାର କରଜ କେହି ଦେଉନାହାନ୍ତି ମହାଜନମାନେ, ଶେଷରେ ଭଗବାନ ସ୍ୱୟଂ ଜଗନ୍ନାଥ ସ୍ୱାମୀ ବଳଭଦ୍ର ଭଗବାନ ଯାଇଛନ୍ତି ଏବଂ ସମସ୍ତ କରଜକୁ ପରିଶୋଧ କରିଛନ୍ତି ଏବଂ ସବୁ ଗୋଜାକୁ ସେ ପରିଷ୍କୃତ କରିଛନ୍ତି, ସମସ୍ତ ଗୋଜାକୁ ସଂଗ୍ରହ କରିଛନ୍ତି, ଋଣ ଭାରରୁ ତାଙ୍କୁ ମୁକ୍ତି ଦେଇଛନ୍ତି ଏବଂ ଅନେକ ଅନେକ ବିପୁଳ ସମ୍ପତ୍ତି ଦେଇଛନ୍ତି ରାମଦାସ। ଆମେ ଯେତେବେଳେ ଦେଖୁଛୁ ଏଇ ଭକ୍ତଙ୍କର କଥା, ରଘୁ ଅରକ୍ଷିତଙ୍କର କଥା, ରଘୁ ଅରକ୍ଷିତ ଯେତେବେଳେ ସ୍ତ୍ରୀ ତାଙ୍କ ସ୍ତ୍ରୀଙ୍କୁ ଆଉ ଜଣକୁ ବିବାହ କରିଦେବା ପାଇଁ ତାଙ୍କ ବାପଘର ଲୋକମାନେ ଚିନ୍ତା କରିଛନ୍ତି, କାରଣ ରଘୁ ଅରକ୍ଷିତଙ୍କର ଐଶ୍ୱର୍ଯ୍ୟ ଚାଲିଯାଇଛି, ଧନ ଚାଲିଯାଇଛି, ବର୍ତ୍ତମାନ ସେ ଦରିଦ୍ର ହେଇକି ଭିକ୍ଷୁକ ଅବସ୍ଥାରେ ଅଛନ୍ତି। ରଘୁ ଅରକ୍ଷିତ ଯାଇ ପହଞ୍ଚିଛନ୍ତି, ଭଗବାନ ଜଗନ୍ନାଥ ସ୍ୱାମୀ ସାହାଯ୍ୟ କଲେ ଏବଂ କଳାବତୀପୁର ପାଟଣାରେ ଯାଇ ପହଞ୍ଚିଗଲେ ରଘୁ ଅରକ୍ଷିତ। ରଘୁ ଅରକ୍ଷିତଙ୍କୁ ମାରିଦେବା ପାଇଁ ଯେତେବେଳେ ଚକ୍ରାନ୍ତ ହେଲା ଏବଂ ତାଙ୍କୁ ପିଠା ଭିତରେ ଯେତେବେଳେ ବିଷ ମିଶେଇ ଦେଇ କି ଖାଇବାକୁ ଦିଆଗଲା, ତାଙ୍କ ସ୍ତ୍ରୀ କିନ୍ତୁ ସତୀସାଧ୍ୱୀ ପତିବ୍ରତା, ସେ ସ୍ୱାମୀଙ୍କୁ ଚିଠିଟିଏ ଲେଖିଲେ ଏବଂ ସ୍ୱାମୀ ରଘୁ ଅରକ୍ଷିତ ଯେମିତି ପିଠା ଖଣ୍ଡିକ ଭାଙ୍ଗି ଦେଇଛନ୍ତି, ତାଳପତ୍ରର ଚିଠିଟି ଗଳି ପଡ଼ିଲା ଯେ ସ୍ୱାମୀ, ଇଏ ପିଷ୍ଟକରେ, ଇଏ ପିଠାରେ ବିଷ ମିଶ୍ରିତ ହେଇଛି, ଦୟାକରି ଏହାକୁ ଘେନା କରନ୍ତୁ ନାହିଁ, ଇତି ତୁମର ପ୍ରାଣପ୍ରିୟା, ତୁମର ଧର୍ମପତ୍ନୀ। ରଘୁ ଅରକ୍ଷିତ କହିଲେ ଇଏ କ'ଣ କଥା ହେଲା, ପ୍ରିୟତମା ଏମିତି କ'ଣ ଚିଠି ଲେଖିଦେଲା, ଏଥିରେ କ'ଣ ବିଷର ପ୍ରକ୍ରିୟା ଅଛି? ଆରେ ମୁଁ ତ ୟାକୁ ଜଗନ୍ନାଥ ମୋର ତ ଇଷ୍ଟ, ମୁଁ ତ ଜଗନ୍ନାଥଙ୍କୁ ସମର୍ପି ସାରିଲିଣି, ଜଗନ୍ନାଥଙ୍କୁ ଦେଇ ସାରିଲିଣି, ଜଗନ୍ନାଥଙ୍କୁ ନୈବେଦ୍ୟ କରିବା ପରେ ମୁଁ ୟାକୁ ନ ଭୁଞ୍ଜିବି କେମିତି, ନ ଖାଇବି କେମିତି? ତେଣୁ ଯାହା ପଛେ ଘଟିବାର ଘଟୁ, ଯଦି ମହାପ୍ରଭୁଙ୍କ ପାଖରେ ବିଷ ପହଞ୍ଚିଛି ତାହେଲେ ବିଷ ଯାହା ମୋତେ କରିବ କରୁ, ମୁଁ ତ ୟାକୁ ଖାଇବି ଆନନ୍ଦରେ ଏବଂ ନିର୍ବିଚାରରେ ନିର୍ବିବାଦରେ। ଯେତେବେଳେ ସେ ସମସ୍ତ ପିଠାପଣା ଏବଂ ଯାହା ସବୁ ଅନ୍ନ ବ୍ୟଞ୍ଜନ ଥିଲା ତାକୁ ସବୁ ଖାଇଦେଲେ, ସମସ୍ତେ ଭାବିଲେ ସକାଳକୁ ତାଙ୍କର ମୃତ ଶରୀର ବାହାରିବ, କିନ୍ତୁ ଦେଖିଲେ ପାହାନ୍ତା ସମୟରେ ରଘୁ ଅରକ୍ଷିତ ତାଜା ହେଇ ପୂର୍ବ ଅପେକ୍ଷା ଅଧିକ ଦୀପ୍ତିମନ୍ତ ହେଇକି ବସିଛନ୍ତି।
ରଘୁ ଅରକ୍ଷିତ ତାଜା ହେଇ ପୂର୍ବ ଅପେକ୍ଷା ଦୀପ୍ତିମନ୍ତ ହୋଇ ବସିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଯାହା ବି ଖାଇଛନ୍ତି ବିଷାକ୍ତ ସବୁ ତାଙ୍କ ଦେହରେ କିଛି ବି କ୍ଷତି କରିପାରିନି। କଥାକୁ ଆଲୋଚନାକୁ ଆହୁରି ଆଗକୁ ନେବା। ସୁନ୍ଦର କଥା ଅବଲୋକନ କରୁଥିଲେ, ଭାରି ସୁନ୍ଦର ଲାଗୁଥିଲା।